ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରେଡି ହେଇଗଲୁ ସ୍କୁଲ ଯିବା ପାଇଁ? ଗୁଡ୍ ମର୍ଣ୍ଣିଂ କହିଦେ। ଆଉ ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା।
ହଁ, ତୁ ଉପରକୁ ଅନେଇ କହୁନୁ, ହାପି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା।
ହଁ, ଭେରି ଗୁଡ୍। ସକାଳେ ମୋର ଚାହା ବସିଗଲା, ଚାହା ସାଙ୍ଗରେ ଚକୁଳି ପିଠା ହେଇଯାଇଛି। ତ ସରସ୍ୱତୀ ପୂଜା ଯୋଗୁଁ ଯେହେତୁ ତ ଅରୁଆ ଖାଇବା। ମା ତୋତେ ପାଟି କଲା, ମା ପାଟି କଲା। ଆଇଲୋ। ମା ବାଡ଼େଇ। ସରସ୍ୱତୀ ପୂଜାରେ ଆଜି ବହି ହେଇଯିବ।
ତା ଇଏ ଦଉନୁ।
କ'ଣ?
ପେନସିଲ।
ଚାଲ ଚାଲ, ସରସ୍ୱତୀ ପୂଜା, ମୁଣ୍ଡିଆ ମାରିବୁ ଠାକୁରଙ୍କୁ, ହେଲା? ଠାକୁରଙ୍କୁ ମୁଣ୍ଡିଆ ମାରିବୁ। ସେଠି କାମ ହେଉଛି। କାହିଁକି? କିଛି ହବନି, ତୁ ତ ପଛରେ ବସିବୁ। ଗଲେ ଭାରି। ଟାଟା, ଏ ଟାଟା। ତମେ ଗୋଟେ ଫ୍ୟାମିଲି ଫଟୋ ଉଠେଇଲନି। ସେ ଦି ଭାଇ ପଳେଇଲେ, ଦୀପା ହେରିକା ତାଙ୍କୁ ନେଇକି ଗଲେ ସ୍କୁଲ। ସ୍କୁଲରେ ପୁଷ୍ପାଞ୍ଜଳି ଦେଇକି ତାଙ୍କୁ ନେଇକି ଆସିବେ। ତ ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ରୋଷେଇ ଯେହେତୁ ଆଜି ଯେଉଁ ସରସ୍ୱତୀ ପୂଜା, ତ ରୋଷେଇ ଚାଲିବ, ଅରୁଆ ହେବ ସବୁ। ଯିବା, ରୋଷେଇ ସାରିଦେବା, ସେମାନେ ଆସିବେ ଖାଇବେ। ଖାଇକି ଯାଇଛନ୍ତି ବିସ୍କେଟ୍ ହେରିକା, ତ ଆସିଲେ ଭୋକ ଲାଗିବ, କାଳେ ଲେଟ୍ ହେବ। ରୋଷେଇଟା ଜଲ୍ଦି ସାରିଦେବା, ଯିବା ରୋଷେଇ। ଆମର ଖଟା ହେବା ପାଇଁ ରେଡ଼ି ହେଇଗଲା, ବିଲାତି ଖଟା। ଏ ଭୃସଙ୍ଗ ପତ୍ର ଆଣିଛି ବାରିରୁ। ଭାତ ବି ବସିସାରିଛି। ତ ଖଟାଟା କରିସାରିଲା ପରେ ଖଟା, ବିଲାତି ଖଟା, ଭାତ ବସିଗଲା। ମାମା ଆମର ପରିବା କାଟିଲେଣି ଡାଲମା ପାଇଁ। ଯେହେତୁ ଡାଲମା ହେବ, ପରିବା କଟା ହେଉଛି। ଆରେ ପଛକୁ ଛିଡ଼ା ହଉନା ଦି ଜଣ ଯାକ, ଜେଜେ ଓଦା କରିଦେବେ। ଆସେ ର ପ୍ୟାଣ୍ଟ ସାର୍ଟ ଖାଲି। ସାଇର ଖାଇବା ରେଡି, ଅରୁଆ ଭାତ, ଖଟା, ଏଟା ଡାଲମା, ପାମ୍ପଡ଼ ରେଡି। ପାପୁନ ରେଡି? ଆ ଆ ଆ ଭାଇ ପାମ୍ପଡ଼। ଚାଲ ଖାଇଦିଅ, ଚାଲ। ର, ଗରମ ଅଛି ସବୁ, ମୁଁ ଥଣ୍ଡା କରିକି ଖୁଆଇଦେବି, ର। ହଁ, ତୁ ମୁଁ ଥଣ୍ଡା କରିଦେବି, ତୁ ହାତରେ ଖାଇବୁ, ହେଲା ନଣ୍ଡୁ? ଓକେ ଓକେ ତ ହଉ, ତମେ ଖାଇଛ? ଓପାଲ, ପାମ୍ପଡ଼ ଖାଇବନି ତମେ? ପାମ୍ପଡ଼ ଖାଇବ ତମେ? ଆସ। ହଉ ଚାଲ ଖାଇବ, ଚାଲ। ମୋର ଖାଇବା ଆସିଗଲା। ଯେହେତୁ ଆଜି ସରସ୍ୱତୀ ପୂଜା, ତ ଅରୁଆ ଭାତକୁ ଡାଲମା, ତା ସାଙ୍ଗରେ ଓଉ ଖଟା, ତା ସାଙ୍ଗରେ ସାଲଡ଼, ଯେଉଁଟାକି କାକୁଡ଼ି, ବିଲାତି ସବୁ ପଡ଼ିକି ସାଲଡ଼ ହେଇଛି, ତାପରେ ପାମ୍ପଡ଼। ଖାଇବା ରେଡ଼ି, ଭୋକ ଲାଗିଲାଣି ଜୋରେ। କ'ଣ ଖାଉଛ କିରେ? ହାଏ ନାନୁ, ହାଏ କହିଦିଅ। ଦିଦି ହାଏ କର। ହେଲା, ପାଣି ଢାଳି ଦେ। ହେଲା, କ'ଣ ଖାଉଥିଲୁ ବାବୁନୁ? ବରା ଚା। ଆଉ ଗୁଡ୍ ଇଭିନିଂ କହିଦିଅ। ହଁ, ଦଉଛି ଗୁଡ୍ ଇଭିନିଂ। ହେ, କ'ଣ ଗୁଡ୍ ଇଭିନିଂ? ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଇଭିନିଂ। ରାତି ହେଇଗଲାଣି, ରାତି। ହଁ, ଭେରି ଗୁଡ୍। ହଉ, ଆ ଆ, ମୁହଁ ଧୋଇଦେବି। ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି। ପିଲାମାନଙ୍କୁ ଖାଇବାକୁ ଦେଇ ସାରିଲାଣି। ସେମାନେ ଯାଉଛନ୍ତି ଚନ୍ଦନ ପଡ଼ିଆ, ମାନେ ଆମର ଯେଉଁଠି ଲାଖ ବିନ୍ଧା ହୁଏ। ସରସ୍ୱତୀ ପୂଜା ଦିନ ଆମର ଏଇଟା ହୁଏ। ତ ଆପଣମାନେ ବି ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ନିଶ୍ଚୟ ଦେଖିବେ। ଏମାନେ ଯାଉଛନ୍ତି, ଭଲସେ ହୁଏ। ଠାକୁର ଆସନ୍ତି, ଯେମିତି ପ୍ରସେସନ୍ କରିକି ଆଣିବା କଥା ଠାକୁରଙ୍କୁ ଆଣନ୍ତି। ତାପରେ ମାଛ କ'ଣ ପାଣିରେ ଛଡ଼ା ହୁଏ, ଯେଉଁଟାକି ଠାକୁରଙ୍କର ତୀର ଦ୍ୱାରା ମରା ହୁଏ, ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ପିଲାମାନେ ବାହାରିଲେଣି, ତାଙ୍କୁ ଆଗ ବାହାର। ପୂଜାପୂଜି ଚାଲିଛି, ପୂଜାପୂଜି ସରିଲା।
ପରେ ମାଛ ଛଡ଼ା ହେବ। ସେ ଗାତଟା ଯେଉଁ ଦେଖୁଛନ୍ତି, ତା ଭିତରେ ମାଛ ଛଡ଼ା ହେବ। ତାପରେ ଠାକୁରଙ୍କୁ ଛୁଆଇକି ଗୋଟେ ତୀର ମରା ହେବ।
ଭାଇ ଭାଇ।
ଦେଖନ୍ତୁ, ମାଛ ଆସିଗଲା, ମାଛ ଛଡ଼ା ହେଲା ସେଥିରେ। ଦେଖନ୍ତୁ, ମାଛ କେମିତି ଛଡ଼ା ହେଉଛି।
ଆଉ ଛଡ଼ା ହବ, ଆଉ ଛଡ଼ା ହବ।
ଆସିଲେ ଭାରି ପିଲାମାନେ ଘରକୁ। ବୁଲି ବୁଲି ସେଠି ଡେଇଁ ଡେଇଁକା ଗୋଡ଼ ହାତ କ'ଣ ହେଇଯାଇଛି ନା, ତ ଆସି ଆସୁ ଶୋଇବ ବୋଲି ସାଇ ପୁରା ବ୍ୟସ୍ତ, ତ ଶୋଇ ପଡ଼ିଲା ସିଏ। ମୁଁ ବି ଯାଉଛି ଖାଇକି ଶୋଇବି, କାହିଁକିନା ଲେଟ୍ ହେଇଗଲାଣି, 11:30 ହେବ। ତ ମୁଁ ଚାଲିଲି ଖାଇବା ପାଇଁ। ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ସବୁବେଳେ ଯାହାକୁ ଆସିବା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।